ବସ୍।
କାଇଁ ଯିବା?
ଏଇ ଚିକେନ ଟିକେ ଆଣି। ଭୁଲିଗଲେ ଯେ।
ଏତେ ଦୁରିଆରୁ ମୁଇଁ ଚିକେନ ଖାଇତେ ଆସିଛି? ଏମିତିରେ ତ ମୁଇଁ ଘରେ ବି ଖାଇଦେତି, କୁଣିଆ କେନି ଆସୁଥିଲି।
ଆଉ ତାହେଲେ କିଏ ଆଣବା?
ये बड़ी अच्छी बात कही आप।
ମଟନ ଟିକେ ଆଣିଥିନେ ଭଲ ହେଇତା।
ବଜେଟ କମ, ଆଡଜଷ୍ଟ କରିଦେ।
ମୁଇଁ ପଳଉଛେଁ, ସେ ବଏଲର ଫଏଲର କିଏ ଖାଇବା।
ଶୁଣ ଶୁଣ ଶୁଣ। ବସ୍, ବ୍ୟବସ୍ଥା କରୁଛି। ଦୀପୁ ଭାଇ।
ହୁଁ।
ପଇସା ଟିକେ ଦରକାର ଥିଲା।
କି କରିବେ?
ଇଏ ପରା ମଟନ ଖାଇବି କହୁଛି।
ପଇସା ନାହିଁ, ତାକୁ ଚିକେନ ଖୋଇଦେ।
ମୁଇଁ ପଳଉଛେଁ।
ଶୁଣ ଶୁଣ ଶୁଣ, ଆଇ ବ୍ୟବସ୍ଥା କରୁଛି, ଖାଲି ଟିକେ ରହ। ଭାଇ, ଇଏ ବହୁତ ଦିନ ପରେ ଆସିଛି, ଇଏ ଯଦି ଏମିତି ପଳେଇବା ମତେ ଖରାପ ନାଗିଆ, କି ଗୋଟେ ବ୍ୟବସ୍ଥା କର।
ଇନା ଦଉଛେ ପଇସା, କାଲି ସକାଳେ କିନ୍ତୁ ମୋର ନିହାତି ଦରକାର।
ହଁ ଭାଇ, ଦେଇଦେବି। କାମ କରିଥିନୁ ଯେ ମାଲିକ ଆଜି ସନ୍ଧ୍ୟାବେଳେ ଦେବି ବୋଲି କହୁଛି। ଆଉ ଯଦି ଆଜି ସନ୍ଧ୍ୟାବେଳେ ଦେଲା, ଏଇ ହାତରେ ଧରିବି, ଏଇ ହାତରେ ଦେଇଦେବି, ସକାଳ କରତେ ଦେବିନି।
ହୁଁ ହୁଁ ହୁଁ
ହଉ ଭାଇ, ଆସୁଛୁ। ଇନାନି ଖାଇକିରି ଧୁଇହେଲି, ହଜମ କରତେ ନେ ଦିଅ।
ଓହୋ, ଇନା ଖାଇଲ? ମୁଁ ଇଆଡ଼େ ଯାଉଥିଲି, ଟିକେ ପଚାରିଦେଲି କାଡ଼ା ଆଣିଥିବ ନା ବୋଲି। ଆଉ ହଉ ତାହେଲେ ଯାଅ, ଖାଇକି ରେଷ୍ଟ କର। ମୋର ବି ଏଠି ଟିକେ କାମ ଅଛି ଯେ ମୁଁ ପଳେଇ ଆସେ। ହଁ, ହଉ।
कैसे कैसे लोग रहते हैं यार यहाँ पर।
ସକାଳ ପାଇଛି ନା ନାଇଁ ପଳେଇ ଆସିଲ? ସକାଳୁ ଗୋଟେ ଉଠିକିରି ଆସିଲି, ଗୋଟେ ଖୁସି ଖବର ଦିଅ। ଆଉ ତୁମେ ଯେମିତି କରୁଛ, ମତେ ନିଜକୁ ଖରାପ ଲାଗିଲା ଏମିତି ଲାଗୁଛି। ମୁଇଁ କିଆଡ଼ା ପଳଉଛେ କି? ଆରେ ମୁଇଁ ଦେବି। ଆରେ ମୁଇଁ ମୁହଁ ଧୋଇଲା ବେଳେ ତୁମେ ସକାଳେ ଆସିକିରି ଏମିତି ମାଗି ଦଉଛ, ମୋର ମୁଡ୍ ଖରାପ ହେଇଗଲା। ପଇସା ଆଣିଥିବ ବୋଲି ଖାଲି ଯେତେବେଳେ ନା ସେତେବେଳେ ସକାଳ ଘର ପଳେଇ ଆସୁଛ। ପଇସା ଆଣିଛେ ବୋଲି ସବୁବେଳେ ଆସିଲ ଯେ। ରଜଟା ଚାଲିଛି, ରଜ ବାସି ହଉ ପଇସା ନବ। ତୁମର ପଇସା ନେଇକିରି ଗାଁରୁ କାଇଁ ପଳଉଛେ କି ମୁଇଁ?
ତାମାନେ ତମେ ଖାଇବ ମଟନ ଭାତ, ଆମେ ଖାଇମୁ ସାରୁ ସିଝା। ଗାଁ ସାହି ଭାଇ ହିସାବରେ ତୁମକୁ ସାହାଯ୍ୟ କରିବାଟା ମୋର ଭୁଲ? ଇନା କହୁଛ ରଜବାସୀ। ଏଇ ଏଇ ଏଇ, ୟାକୁ ଯେତେ ଜଲ୍ଦି ପାରୁଛୁ ଖେଦ।
ଆରେ ବାପରେ!
ତୁମକୁ ତ ଯାହା ଦେବ ସିଏ ଖାଇବ। ତୁମେ ଏମିତି ଡିମାଣ୍ଡ କରୁଛ ମଟନ ଖାଇବ ବୋଲି। ତୁମେ ପରା ଘରେ ଘରେ ସୋୟାବିନ ସିଝେଇକି ଖାଉଥିବ, ଆସିଗଲା ଗୋଟେ ମଟନ ଖାଇବ ବୋଲି। ନାଇଁ ଯାଉଛି ନା ଆହୁରି ଠିଆ ହଉଛି ଏଠି? ଏଇଭଳିଆ କୁଣିଆ ଆଉ କେବେ ଡାକିବୁ ନାଇଁ ଘରକୁ। ତୁ ମୋର ପଇସା ଦେ। ତୁ କେଠୁ ଆଣିବୁ କିସ ଆଣିବୁ ମୁଁ ଜାଣିନି, ମୋର ପଇସା ଆଣିକି ଦେ ଜଲ୍ଦି। କହିଦେଲା ରଜ ବାସି।
ତୁମେ ମକର ବାସି ଦେଇଦିଅ, ପଇସା ନେଇଯାଇଛ। ଏଇଭଳିଆ ଲୋକକୁ ସାହାଯ୍ୟ କରିବା କଥା ନାହିଁ।